ନମସ୍କାର, ମୁଁ ମୁକେଶ, ନ୍ୟୁଜ @9ରେ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ଯନ୍ତର ମନ୍ତରରେ ଶାନ୍ତି, ସଂସଦରେ ତାତି। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଆଲୋଚନା ବେଳେ ରାହୁଲଙ୍କର ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ ଧୋଇଲା ବିଜେପି, ତେଜିଲା ପ୍ରେସମିଟ୍ ପଲିଟିକ୍ସ। ହଟ୍ଟଗୋଳ ଭିତରେ ଲୋକସଭାରେ anti paper leak bill pass. Vande Mataram ଗାନକୁ ଜାଣିଶୁଣି ଅପମାନ କଲେ ଏଣିକି ହେବ କଠୋର ଆଇନଗତ ଆକ୍ସନ। ଜୋରିମାନା ସହ 3 ବର୍ଷ ଯାଏଁ ହୋଇପାରେ ଜେଲ୍। ଲୋକସଭା ପରେ ରାଜ୍ୟସଭାରେ ହଟ୍ଟଗୋଳ ଭିତରେ ପାରିତ ହେଲା ବିଲ୍, ରାଷ୍ଟ୍ରପତିଙ୍କ ମଞ୍ଜୁରୀକୁ ଅପେକ୍ଷା। ଜଳପ୍ରଳୟର ତାଣ୍ଡବ ଭିତରେ ଉବୁଟୁବୁ ଉତ୍ତର ଓଡ଼ିଶା। ବୈତରଣୀରୁ ବୁଢ଼ାବଳଙ୍ଗ, ସାଳନ୍ଦୀରୁ ଜଳକା ଗିଳି ପକାଇଲାଣି ବନ୍ୟା ପାଣି। କେନ୍ଦୁଝରରେ ଫାୟାରମ୍ୟାନଙ୍କ ସହ 3 ଜଣଙ୍କର ପ୍ରାଣହାନି। ସୁଅ ମୁହଁରୁ ଜୀବନ ଜୀବିକା ବଞ୍ଚାଇବାକୁ ବିପନ୍ନଙ୍କର ସଂଘର୍ଷ ଜାରି। ଉପର ମୁଣ୍ଡରେ କାଚୁଛି ନିର୍ଧୁମ ବର୍ଷା, ଫୁଲି ଉଠୁଛି ମହାନଦୀ। 31 ସୁଦ୍ଧା ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କଲେ ସର୍ବୋଚ୍ଚ ଯନ୍ତ୍ରୀ। ଦୟାନଦୀ ବି ହୋଇପାରେ ନିର୍ଦ୍ଦୟ, ଭାସିପାରେ ନିମାପଡ଼ା, କଣାସ, ଗୋପ ସହ ଅସ୍ତରଙ୍ଗ, ସତର୍କ କରାଇଲା ଜଳସମ୍ପଦ ବିଭାଗ। ବନ୍ୟାରେ ପ୍ରଭାବିତ 54ଟି ବ୍ଲକ, 5ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା, 1 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ମହାନଦୀକୁ ଛାଡ଼ିଦେଲେ ଅନ୍ୟ ନଦୀରେ ଖସୁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ଖୋଲିପାରେ ହୀରାକୁଦର ଆଉ 2ଟି ଗେଟ୍। ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା ପଛରେ ଥିଲା ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ହାତ। ତଦନ୍ତ ରିପୋର୍ଟକୁ ଯୋଜନାବଦ୍ଧ ଭାବେ ଗାୟବ କରିଥିଲେ କି ନବୀନ ସରକାର? ପୂର୍ବ ସିଏମଙ୍କ ଆଡ଼କୁ ସ୍ୱାମୀଜୀଙ୍କ ଅନୁଗାମୀଙ୍କ ନିଶାନା, ମୋହନ ବି କଲେ ଟାର୍ଗେଟ, ପ୍ରମାଣ ମାଗିଲା ବିଜେଡି। ରାଜ୍ୟରେ କାହିଁକି ସଫଳ ହେଉନି ସୋଲାସିୟମ ଫଣ୍ଡ ବ୍ୟବସ୍ଥା? ହିଟ୍ ଆଣ୍ଡ ରନ୍ ଆକ୍ସିଡେଣ୍ଟର ମୃତାହତଙ୍କୁ କ୍ଷତିପୂରଣରେ କାହିଁକି ବିଳମ୍ବ? ସମନ୍ୱୟ ନା ସଚେତନତାର ଅଭାବ? ଅସନ୍ତୋଷ ଛାଡ଼ିଲେ ସମ୍ପର୍କୀୟ, ରାଜସ୍ୱ ମନ୍ତ୍ରୀ କହିଲେ ଯତ୍ନବାନ ହେବେ ସରକାର। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ନିଖୋଜ ଛାତ୍ରୀଙ୍କର ମିଳିଲା ମୃତଦେହ। ଭୁବନେଶ୍ୱର ଏକ ସରକାରୀ ସ୍କୁଲରୁ ନିଖୋଜ ଥିବା 7 ବର୍ଷର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର କଳିଙ୍ଗ ଷ୍ଟାଡିୟମ ରିଜର୍ଭ ପୋଲିସ ପଡ଼ିଆର ପଛପଟ ପାଣିକୁଣ୍ଡରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବିଦ୍ୟାଳୟରୁ ସକାଳୁ ଯିବା ପରେ ଆଉ ସେ ଫେରି ନଥିଲେ। ଝିଅକୁ ନ ପାଇ ପରିବାର ଲୋକେ ସ୍କୁଲ ଏବଂ ଆଖପାଖ ଅଞ୍ଚଳରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ଘଟଣାକୁ ନେଇ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଅଭିଯୋଗ ଆଣି ଖାରବେଳନଗର ଥାନାରେ ଲିଖିତ ଏତଲା ବି ଦେଇଥିଲେ। ସ୍କୁଲ ପରିସରରୁ କିପରି ଜଣେ 7 ବର୍ଷର ଛାତ୍ରୀ ନିଖୋଜ ହେଲେ, ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ଏଭଳି ଅନେକ ପ୍ରଶ୍ନ ଏବେ ପରିବାର ଲୋକେ ଉଠାଇଛନ୍ତି। ସେପଟେ ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ବଡ଼ ଖବର ବର୍ତ୍ତମାନ ସମୟର, ନିଖୋଜ ଛାତ୍ରୀଙ୍କର ମୃତଦେହ ମିଳିଛି। ଭୁବନେଶ୍ୱର ଏକ ସରକାରୀ ସ୍କୁଲରୁ ନିଖୋଜ ଥିବା 7 ବର୍ଷର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର କଳିଙ୍ଗ ଷ୍ଟାଡିୟମ ରିଜର୍ଭ ପୋଲିସ ପଡ଼ିଆର ପଛପଟ ପାଣିକୁଣ୍ଡରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ।
ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି, ତାଙ୍କ ସିକ୍ୟୁରିଟି ଗାର୍ଡ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସେ ତ କହିଲେ ଯେ 1:30 ବେଳୁ ନାହିଁ, ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବାହାରେ କିଛି ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି, ଡେଡ୍ ହେଇଯାଇଛି କୁଣ୍ଡ ଭିତରେ ପଡ଼ିକି। ଏଇଆ ତ ଆଜ୍ଞା, କୁଣ୍ଡ ଭିତରେ ପଡ଼ିକି ଡେଥ୍ ହେଇଯାଇଛି, ପାଣି କୁଣ୍ଡ ଭିତରେ ପଡ଼ିକି। ଟିଫିନ୍ ବକ୍ସ ହାତରେ ଅଛି, ସେ ତା ଧରିଛି ଚାଲିଛି। ତାକୁ ଯଦି ଦେଖିଥାନ୍ତା ତ କୁଆଡ଼େ ଯାଉଛୁ, ଏତେ ଛୋଟ ଛୁଆକୁ ସିକ୍ୟୁରିଟି ଗାର୍ଡ ପୁଣି ତା ଭିତରେ ଥିବେ ନା ନାହିଁ? ଆଉ ଏମିତି ଲାଭ କ'ଣ? ଆଉ ଛୁଆ ତ ଆଜି ଆମ ଛୁଆ ଗଲା, ଆଉ କାଲିକା ଆଉ କାହା ଛୁଆ ପଳେଇବ, ଆଉ କ'ଣ? ଏଇଆ ତ କଥା ଆଉ କ'ଣ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆମ ପ୍ରତିନିଧି ହରପ୍ରିୟା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ହରପ୍ରିୟା, ଏକ୍ଜାକ୍ଟଲି କୋଉଠୁ ଆଉ କୋଉ ପରିସ୍ଥିତିରେ କୁନି ଝିଅଟିର ମୃତଦେହ ମିଳିଛି ଏବଂ ମୃତ୍ୟୁର କ'ଣ ପ୍ରକୃତ କାରଣ ବର୍ତ୍ତମାନ ସମୟରେ ସେ ବାବଦରେ କିଛି ସ୍ପଷ୍ଟ ହେଲାଣି କି? ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ତେବେ ଯୋଉ 7 ବର୍ଷର ଝିଅଟି ଥିଲା, ସେ ସ୍କୁଲ ଯାଇଥିଲା, ଘରୁ ବାହାରି ସ୍କୁଲ ଯାଇଛି, ସ୍କୁଲରେ ପହଞ୍ଚିଛି, କିନ୍ତୁ ଟିଫିନ ପିରିୟଡ଼ ପୂର୍ବରୁ ହିଁ ସେ ସ୍କୁଲରୁ ବାହାରି ଯାଇଛି। ସ୍କୁଲରୁ ବାହାରି ଯଦି ଆମେ କହିବା ସାଇନ୍ସ ପାର୍କର ପଛପଟ ଗଳି ଦେଇକି ରିଜର୍ଭ ପୁଲିସ କ୍ୟାମ୍ପସ ଯୋଉ ରହିଛି, ସେ କ୍ୟାମ୍ପସର ପଛପଟ ଭାଗରେ ଥିବା ଗୋଟେ କୁଣ୍ଡରେ ପଡ଼ି ଶିଶୁଟି ପଡ଼ିଯାଇଛି, ଉଠି ପାରିନାହିଁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେ ମୃତ ବୋଲି କ୍ୟାପିଟାଲ ଡାକ୍ତର।
ଡାକ୍ତରଖାନାକୁ ଆସିଲା ପରେ ଡାକ୍ତର ଘୋଷଣା କରିଛନ୍ତି। ବଡ଼ କଥା ହେଲା ଯେ ଯେତେବେଳେ ପିଲାଟି ସ୍କୁଲ ଯାଇଛି, ଟିଫିନ ପିରିୟଡ଼ ପୂର୍ବରୁ ଯେତେବେଳେ ସେ ସ୍କୁଲରୁ ବାହାରି ଯାଇଛି, ଲୁଚିକି ବାହାରି ଯାଇଛି ବୋଲି ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି, ହାତରେ ସେ ଟିଫିନ ଧରିଛି, ଏତେ ଗୁଡ଼ାଏ ବାଟ ପାଖାପାଖି 700ରୁ 800 ମିଟର ପର୍ଯ୍ୟନ୍ତ ନିଜେ ନିଜେ ଏକୁଟିଆ 7 ବର୍ଷର ପିଲାଟି ଚାଲି ଚାଲି ଯାଇଛି। ଆଉ ରିଜର୍ଭ ବ୍ୟାଙ୍କ, ରିଜର୍ଭ ପୁଲିସର ଯୋଉ ପଛପଟ ଭାଗ, ଯୋଉ ଅଞ୍ଚଳରେ କି ଏଭଳି ଲୋକମାନଙ୍କର ଯେମିତି ଆତଯାତ ବି ନୁହେଁ, ସେଠି ଗୋଟେ ଛୋଟ କୁଣ୍ଡ ରହିଥିଲା, ଯଦିଓ ପାଣି ସେଥିରେ କମ୍, କିନ୍ତୁ ଯେହେତୁ ଛୋଟିଆ ପିଲାଟି ପଡ଼ିଯାଇଛି ଆଉ ସେଇଠି ହିଁ ତାର ପ୍ରାଣ ଚାଲିଯାଇଛି ବୋଲି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି। ବଡ଼ କଥା ହେଲା, ସ୍କୁଲରୁ ଯେତେବେଳେ ପିଲାଟି ବାହାରିକି ଯାଉଛି, ସେଭଳି ସମୟରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ କୁହନ୍ତୁ, ସୁରକ୍ଷା କର୍ମୀ କୁହନ୍ତୁ, କେହି ସେମାନଙ୍କୁ ଦେଖିପାରିନାହାନ୍ତି। କିନ୍ତୁ ସିସିଟିଭି, ପୁଲିସ ଯୋଉ ସିସିଟିଭି ଦେଖୁଛି, ସେ ସିସିଟିଭିରେ ଦେଖୁଛି ସେ ବିଭିନ୍ନ ଯୋଉ ଛକ ରହିଛି, ବିଭିନ୍ନ ସିସିଟିଭି ଯୋଉ ଫୁଟେଜ ରହିଛି, ସେ ଫୁଟେଜରେ ଦେଖାଯାଉଛି ସବୁ ଛକକୁ କ୍ରସ୍ କରି ସେ ରିଜର୍ଭ ପୁଲିସ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଛି। ଏବେ ପରିବାର ଯୋଉ ଅଭିଯୋଗ କରିଛନ୍ତି, ପରିବାର ତାଙ୍କ ମାମୁଁ, ସମ୍ପର୍କୀୟ ମାମୁଁ କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ତାଙ୍କ ସମ୍ପର୍କୀୟରେ ଯୋଉ ଦାଦା ଆଉ ପରିବାର ବର୍ଗ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଏତେ ଛୋଟ ପିଲା ଯେତେବେଳେ ଘରୁ ବାହାରିକି ଯାଉଛି, ସେତେବେଳେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଯେଉଁ ସ୍କୁଲକୁ ଯାଉଛି ସେ ସେଠାରେ ପାଠ ପଢିବ ଆଉ ସୁରକ୍ଷିତ ଭାବେ ଘରକୁ ଫେରିବ। କିନ୍ତୁ ଏଭଳି ସମୟରେ ଯେତେବେଳେ ଗୋଟେ ଛୋଟିଆ ପିଲା ସ୍କୁଲ ଯାଉଛି ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ସିଏ ପାଣିରେ ପଡ଼ି ଜୀବନ ଚାଲି ଯାଉଛି, ସେଟା ପୁଣି ସ୍କୁଲ ପରିସର ଭିତରେ ନୁହେଁ, ସ୍କୁଲ ପରିସରରୁ ପାଖାପାଖି ଯଦି ଆମେ କହିବା 700ରୁ 800 ମିଟର ଦୂରରେ ଯାଇକି ଗୋଟେ ଅଞ୍ଚଳରେ ସେ ପଡୁଛି। ଏ ପର୍ଯ୍ୟନ୍ତ ପଡ଼ିଛି କି ଜୀବନ ଚାଲିଯିବା ପର୍ଯ୍ୟନ୍ତ ଘଟଣା ଆଖି ଆଗକୁ ଆସୁଛି। ସେଥିପାଇଁ ପରିବାର ମାନଙ୍କ ଭିତରେ କର୍ତ୍ତୃପକ୍ଷକୁ ନେଇ ଗୋଟେ କ୍ଷୋଭ ପ୍ରକାଶ କରୁଛି। ଆହୁରି ଗୋଟେ ବଡ଼ କଥା ହେଲା, ଯେତେବେଳେ ପିଲାଟି ଏଇ ସ୍କୁଲ, ଯେତେବେଳେ ଏଇ ପରିସର ଭିତରକୁ ଯାଉଛି, ସିଏ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ପାଖାପାଖି ଗୋଟେ ବେଳେ ପରିବାରକୁ ଜଣେଇଥିଲେ ଯେ ଆପଣଙ୍କ ପିଲାଟି ସ୍କୁଲ ପରିସର ଭିତରେ ନାହିଁ, ପିଲାଟି ସ୍କୁଲରୁ କୁଆଡେ ପଳେଇ ଯାଇଛି। ସେତେବେଳେ ବାପା ମାଙ୍କର ଯୋଉ ଗୋଟେ ପିତାମାତା ହିସାବରେ ଯୋଉ ଟେନସନ, ଯୋଉ ଚିନ୍ତା ପିଲାକୁ ନେଇକି, ଯେତିକି ମାନସିକ ଚିନ୍ତାରେ ସେମାନେ ରହିଛନ୍ତି, ସେମାନେ ପୁଲିସ ପାଖକୁ ଯାଇଛନ୍ତି, ଶହୀଦନଗର ଥାନାରେ ଯାଇ ଏତଲା ଦେଇଛନ୍ତି। ତାପରେ ସେ ପିଲାକୁ ଖୋଜିବା ପାଇଁ ବାହାରିଛନ୍ତି। ବହୁତ ଖୋଜାଖୋଜି କଲା ପରେ ଦିନ 1:30ରୁ ପିଲାଟି ନିଖୋଜ ହେବା ପରେ 4:30 ବେଳେ ସେ କ୍ୟାପିଟାଲ ଡାକ୍ତରଖାନାରେ ମୃତ ବୋଲି ତାଙ୍କୁ ଡାକ୍ତର ଘୋଷଣା କରିଛନ୍ତି। ମୁକେଶ।
ଓକେ, ସ୍କୁଲ ସମୟ ଭିତରେ କେମିତି ଛାତ୍ରୀ ଜଣଙ୍କ ଗାୟବ ହେଲେ, କୁନି ଝିଅଟି କେମିତି ସେ ସ୍ଥାନକୁ ଗଲା? ଏବଂ ହରପ୍ରିୟା, ଆପଣ ନଜର ରଖିଥାନ୍ତୁ ଏ ଘଟଣା ଉପରେ ଯେ ମୃତ୍ୟୁ ପଛର କ'ଣ ପ୍ରକୃତ କାରଣ, କ'ଣ ସତ ସାମ୍ନାକୁ ଆସୁଛି, ସ୍କୁଲ କର୍ତ୍ତୃପକ୍ଷ ଆକୁ ନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଏବେ ତା ଉପରେ ନଜର ରହିବ। ଧନ୍ୟବାଦ ହରପ୍ରିୟା ଆପଣଙ୍କର ତମାମ ସୂଚନା ପାଇଁ। ପେପର ଲିକ୍ ରୋକିବାରେ ବଡ଼ ପଦକ୍ଷେପ। ପେପର ଲିକ୍ କଲେ 10 ବର୍ଷର ଜେଲ୍ ଆଉ 10 କୋଟି ଟଙ୍କାର ଜୋରିମାନା। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ଆଣିବା ଦିଗରେ ଇଏ ବଡ଼ ପଦକ୍ଷେପ। ଲୋକସଭାରେ anti paper leak bill pass ହୋଇଛି। ବାଚନିକ ଭୋଟରେ ପାରିତ ହୋଇଛି ଆଣ୍ଟି ପେପର ଲିକ୍ ବିଲ୍। ଏହି ବିଲ୍ ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ସହିତ ଅସାଧୁ ଉପାୟ ଅବଲମ୍ବନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ପ୍ରତିଯୋଗିତାମୂଳକ ଏବଂ ସରକାରୀ ନିଯୁକ୍ତି ପରୀକ୍ଷାରେ ପେପର ଲିକ୍ ଏବଂ ଅନ୍ୟାନ୍ୟ ଅନିୟମିତତାକୁ ରୋକିବା ପାଇଁ ଏହି ବିଲ୍ ଅଣାଯାଇଛି। ରାଜ୍ୟସଭା ଏବଂ ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ପେପର ଲିକ୍ ଉପରେ ବଡ଼ ପଦକ୍ଷେପ ହେବ ଏହି ବିଲ୍।
ଏବେ ଯୋଉ ଧୀରେ ଧୀରେ ଯନ୍ତର ମନ୍ତର ପ୍ରୋଟେଷ୍ଟ ହେଲା, ତ ସେଥିପାଇଁ ଟିକେ ଯଦି ହାର୍ଡ ଷ୍ଟେପ୍ ବି ନିଆ ହେଇଛି। ଏଇଟା ଆଗରୁ ବହୁତ ନେବାର ଥିଲା, ନେଇନାହାନ୍ତି। ଏଇଟା ଆଗରୁ ନେଇଥିଲେ ଏମିତି ହେଇନଥାନ୍ତା। ଯେତେ ପିଲା ବି ସୁସାଇଡ୍ କଲେ, ତାଙ୍କ ପ୍ୟାରେଣ୍ଟସ୍ ବି ହାରାସ ହେଲେ, ତାଙ୍କ ଷ୍ଟୁଡେଣ୍ଟ ବି ସେମିତି ଡିପ୍ରେସନକୁ ଗଲେ।
मैं देश के युवाओं को, विद्यार्थियों को बधाई देता हूं। आज एक ऐसा बिल लोकसभा में पास हुआ है जहां पर कड़े से कड़ा दंड दिया जाएगा। बड़े से बड़े अपराधी पेपर लीक के मामले में शामिल को जेल में सजा दी जाएगी, 10 करोड़ का दंड, 10 साल की सजा तक, और ऐसे माफियागिरी को मिट्टी में मिलाने का काम भी किया जाएगा। ये मोदी सरकार ने देश के युवाओं के लिए जो निर्णय लिया है स्वागत योग्य है, हम इनका अभिनंदन करते हैं।
ପେପର ଲିକ୍, ପାର୍ଲାମେଣ୍ଟ ଆଉ ପଲିଟିକ୍ସ, ଜେନ୍ଜିଙ୍କ ଆନ୍ଦୋଳନର ତାତି ଏବେ ସଂସଦ ଭିତରେ। ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେବା କଥା, ଯେଉଁ ପ୍ରସଙ୍ଗରେ ବିତର୍କ ଚାଲିବା କଥା, ସେ ଘଟଣା ଏବେ ବିରୋଧୀ ଦଳ ନେତା ରାହୁଲଙ୍କର ଗୋଟିଏ ମନ୍ତବ୍ୟରେ ଅଟକିଛି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କହୁ କହୁ ଏଭଳି କିଛି ଅପଶବ୍ଦ ବ୍ୟବହାର କଲେ ରାହୁଲ, ଯାହାକୁ ଲୋକସଭା ବିବରଣୀରୁ ବାଦ୍ ଦେବାକୁ ପଡ଼ିଛି। ହେଲେ ଏତିକିରେ ଥମିନି, ସଂସଦ ପରେ ସିଧା ପ୍ରେସମିଟ୍ କରି ବର୍ଷିଛନ୍ତି। ଆଉ ରାହୁଲଙ୍କର ସବୁ ଅଭିଯୋଗର ଜବାବ ରଖିଛି ବିଜେପି। ଆଉ ଏସବୁ ଭିତରେ କଙ୍ଗନାଙ୍କର ଗଟର ଜେନେରେସନ ମନ୍ତବ୍ୟ ଏ ଘଟଣାରେ ନୂଆ ମୋଡ଼ ଆଣିଛି।
With the Home Minister sitting inside the car like that, looking, shaking.
17 और 132। राहुल गांधी अपने आप को भी इडियट नहीं कह सकते हैं। इडियट जो है इन्होंने विद्यार्थियों को कहा।
सभा की कार्रवाई 3 बजे तक के लिए स्थगित की जाती है।
उस
ଗୋଟିଏ ବୟାନ, ସଂସଦରୁ ସଡ଼କ ଝଡ଼, ଚୁଲିକି ଗଲା ସବୁ ପ୍ରସଙ୍ଗ। ରାହୁଲ ଧୋଇଲେ, ହମଲା କଲା ସରକାର। ଲୋକସଭା କମ୍ପିଲା, ପ୍ରେସମିଟ୍ରେ ତେଜିଲା ପଲିଟିକ୍ସ। ଯନ୍ତର ମନ୍ତର ଶାନ୍ତ ପଡ଼ିଲା, କିନ୍ତୁ ସଂସଦ ଏବେ ବି ନିଟ୍ ପେପର ଲିକ୍ ମାମଲାକୁ ନେଇ ଉଠୁଛି ପଡୁଛି। Anti paper leak amendment bill ଆଗତ ଉପରେ ଆଲୋଚନା ଚାଲୁଥିବା ବେଳେ ପୁଣି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ବିବାଦକୁ ଟାଣି ଆଣିଛି, କଂଗ୍ରେସକୁ ବ୍ୟାକଫୁଟକୁ ନେଇଛି। କହୁ କହୁ ରାହୁଲ ଆଜି ଅନେକ କଥା କହିଛନ୍ତି, ସେଥିରୁ କିଛି ଶୁଣେଇ ହେବ, କିଛି ଶୁଣେଇବା ସମ୍ଭବପର ନୁହେଁ।
They don't listen to anything anyone says. What, sir?
ବାସ୍, ଏମିତି କିଛି ମନ୍ତବ୍ୟ ପରେ ଖଡ଼ଗହସ୍ତ ବିଜେପି। ରାହୁଲକୁ ଘେରିଲେ, ମନ୍ତବ୍ୟ ଫେରାଇ ନେବାକୁ ଦାବି କଲେ, ଆଉ ଶେଷରେ ବାଚସ୍ପତି ଏହି ବୟାନକୁ ବିବରଣୀରୁ ବାଦ୍ ଦେଇଛନ୍ତି।
लेकिन जो शब्द इस्तेमाल किया उसको आप कृपा इस्तेमाल ना करें, इतना ही है। हम तो सुनना चाहते हैं। मैं अनुरोध करता हूं राहुल गांधी जी, आप अपना भाषण को कंटिन्यू कीजिए।
ଜେନ୍ଜି ଆନ୍ଦୋଳନ ଓ ଶିକ୍ଷା ବ୍ୟବସ୍ଥାରେ ସୁଧାରକୁ ନେଇ ରାହୁଲ ଗାନ୍ଧୀଙ୍କ ଅଭିଭାଷଣରେ କିଛି ଅପଶବ୍ଦ ଥିଲା, ଯାହା ସଂସଦୀୟ ନିୟମ ବିରୋଧୀ।
मैं बहुत ही विनम्रतापूर्वक अनुरोध करना चाहता हूं कि जिस असंसदीय शब्द का प्रयोग हमारे नेता प्रतिपक्ष ने किया है उसे कार्रवाई से निकाल दिया जाए।
निकाल दिया, अपना व्यवस्था से निकल जाता है।
एक मिनट, ओके, वो निकाल दिया जाए। और मैं आप सभी से ये अपील अपने पक्ष से करना चाहता हूं कि इस समय आप शांत रहिए, उनकी बात सुनिए।
ଖାଲି ଏତିକି ନୁହେଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିଧା ନିଶାନା କରିଛନ୍ତି ସେ। ଛାତ୍ରଛାତ୍ରୀଙ୍କ ଉପରକୁ ଗୁଳି ଚଲାଇବାକୁ ନିର୍ଦ୍ଦେଶ ଦେଇଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ରାହୁଲ। ଏତେ ବଡ଼ ଆନ୍ଦୋଳନ, ଏତେ ବଡ଼ ବିତର୍କରେ ଗୃହମନ୍ତ୍ରୀ ଶାହା ଉପସ୍ଥିତ ରହିବାକୁ କାହିଁକି ଡରୁଛନ୍ତି ବୋଲି ଟାର୍ଗେଟ କରିଛନ୍ତି। ଏହାର କଡ଼ା ଜବାବ ରଖି ରାହୁଲଙ୍କ ପ୍ରତିଟି ବୟାନକୁ ମିଛ କହିବା ସହ ଛାତ୍ରଛାତ୍ରୀଙ୍କୁ ରାହୁଲ ଅପମାନ କରିଥିବା କହିଛି ବିଜେପି।
उन पर पुलिस अट्रोसिटी हुई, उन पर पेलेट गन चलाया गया। ये आप फोटो देख रहे हैं। स्पीकर से मैंने अनेक बार कहा कि प्लीज स्पीकर सर, हाउस को ऑर्डर में लाइए। हाउस को ऑर्डर में नहीं लाया।
किस प्रकार से गांधी डायनास्टी की जनरेशन को आगे बढ़ाया जाए, केवल उसी की चिंता हुई, कोई जेनजी की चिंता नहीं हुई। लाल बत्ती जल रही थी। लाल बत्ती का जलने का अर्थ होता है कि माइक ऑन है, माइक बंद कर, माइक बंद कर, माइक बंद कर, माइक। बार बार इडियट कह रहे हैं, और जब वो जान भी गए कि इडियट नहीं कहना चाहिए तब भी कह रहे हैं now I will not say idiot.
ବିବାଦ ଏତିକିରେ ଥମିନି, ବୟାନବାଜି ଏତିକିରେ କମିନି। ଜେନ୍ଜିଙ୍କ ଆନ୍ଦୋଳନ ଥମିଥିବା ବେଳେ କଙ୍ଗନାଙ୍କ ମନ୍ତବ୍ୟ ପୁଣି ବିବାଦକୁ ବଢ଼ାଇଛି। ଗତକାଲି ସୋସିଆଲ ମିଡିଆରେ କକ୍ରୋଚ ପାର୍ଟିର ଆନ୍ଦୋଳନକୁ ଜେନେରେସନ ଗଟର ବୋଲି କହିଛନ୍ତି କଙ୍ଗନା। ଇଏ କେଉଁଭଳି ଛାତ୍ରଛାତ୍ରୀ ଏତେ ଅଭଦ୍ର ଓ ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି? ଆଉ ଏହି ପୋଷ୍ଟ ମୋବାଇଲରୁ ମୋବାଇଲ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛି ସିଜେପି। କଙ୍ଗନାଙ୍କୁ ବିଜେପି ଏତେ ଗୁରୁତ୍ୱ ଦେଉନି ତ ଆମେ କାହିଁକି ଦେବୁ ବୋଲି ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି। ଅପରପକ୍ଷେ ବିବାଦ ବଢ଼ିବା ପରେ ପୁଣି ବୟାନ ରଖି କଙ୍ଗନା ସମାନ ଅନ୍ଦାଜରେ ସମାଲୋଚନା କରିଛନ୍ତି।
आप हमारे 75 ईयर ओल्ड प्राइम मिनिस्टर हैं, उनकी दिवंगत माता जी को उनको इतनी गंदी गंदी भद्दी गालियां दे, उनकी बेटियां ऐसे इतनी गंदी गंदी भाषा में बात कर रही हैं, समाज में उनकी क्या इज्जत रह जाएगी और उनको किस तरह की विपरीत परिस्थितियों का सामना करना पड़ेगा।
वो पॉलिटिशियन है, नेता बन गई है। उनके तो कुछ वीडियोस भी थे जहाँ पे वो हिमाचल में जब अपने सीट में उन्होंने विजिट किया था तो उन्होंने बोला था कि मैंने सोचा था कि थोड़ा बहुत ही काम करना पड़ेगा, यहाँ पे तो इतना ज़्यादा काम करना पड़ता है एमपी बन के। तो ये उनका सीरियसनेस दिखाता है। वो हमें अनसीरियस जनरेशन बोल रही है, लेकिन उनका सीरियसनेस उन्होंने ही खुद को एक्सपोज कर दिया था।
ଜେନ୍ଜିଙ୍କ ଆନ୍ଦୋଳନ ବନ୍ଦ ହୋଇଥିବା ବେଳେ ପଲିଟିକ୍ସ କିନ୍ତୁ ଏବେ ବି ଜାରି ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବିବାଦ ଥମିବା ବଦଳରେ ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗ ମୁଣ୍ଡ ଟେକୁଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭାରେ ପାରିତ ହେଲା ବନ୍ଦେ ମାତରମ୍ ବିଲ୍। ରାଜ୍ୟସଭାରେ ଜାତୀୟ ସମ୍ମାନ ଅପମାନ ନିବାରଣ ସଂଶୋଧନ ବିଲ୍ 2026 ବାଚନିକ ଭୋଟରେ ପାରିତ ହୋଇଛି। ପୂର୍ବରୁ ଲୋକସଭାରେ ଏହା ପାରିତ ହୋଇଥିଲା। ରାଜ୍ୟସଭାରେ ପାରିତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଏହି ବିଲ୍ ଅନୁଯାୟୀ ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ଅପମାନ କରିବା କିମ୍ବା ଏହା ଗାୟନରେ ଜାଣିଶୁଣି ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ହେବ। ଏହା ମାଧ୍ୟମରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଜନଗଣ ମନ ସହ ସମାନ ଆଇନଗତ ସୁରକ୍ଷା ଦେବାକୁ ସରକାରଙ୍କର ଉଦ୍ଦେଶ୍ୟ ରହିଛି। ଏହି ବିଲ୍ ଆଇନରେ ପରିଣତ ହେଲେ ବନ୍ଦେ ମାତରମକୁ ଅପମାନ କରିବା ମାମଲାରେ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିବ। ତ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବୈତରଣୀରୁ ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ସବୁ ନଦୀରେ ବନ୍ୟା। ଆଉ ଏଇ ବନ୍ୟା ପାଣିରେ ଭାସୁଛି ଗାଁ ପରେ ଗାଁ, ଆଉ ଉଜୁଡ଼ି ଯାଉଛି ଧନଜୀବନ। ପାଣି ଘେରରେ ଛଟପଟ ହେଉଛନ୍ତି ହଜାର ହଜାର ଲୋକ। ସୁଅ ମୁହଁରେ ଏବେ ଲୋକଙ୍କର ଜୀବନ ଜୀବିକା। ତେବେ ସଙ୍କଟ ସମୟରେ ସାହସ ସାଜିଛି ଅଗ୍ନିଶମ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବଢ଼ି ପାଣିରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଦିନ ରାତି ଏକ କରିଦେଇଛି ପ୍ରଶାସନ। ବନ୍ୟାର ଆଁରେ ରହିଛି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର।
ଉଛୁଳୁଛି ନଦୀ, ଉବୁଟୁବୁ ଗାଁ ଗଣ୍ଡା। ବନ୍ୟା ଆଁରେ ଶହ ଶହ ଗାଁ। ଘରଦ୍ୱାର, ସରକାରୀ ଅଫିସ, ସ୍କୁଲ, ଦୋକାନ ବଜାର ସବୁ ପାଣି ଘେରରେ। କେଉଁଠି ବେକେ ତ କେଉଁଠି ଅଣ୍ଟାଏ। ବନ୍ୟାର ଏ କରାଳ ଦୃଶ୍ୟ ଉତ୍ତର ଓଡ଼ିଶା ବାଲେଶ୍ୱରର। ସ୍ଥିତି ସଙ୍ଗୀନ। ବାଇକ୍କୁ ଭସାଇ ନେଲା ବୁଢ଼ାବଳଙ୍ଗ ନଦୀର ବଢ଼ି ପାଣି। ଦେଖୁ ଦେଖୁ ପ୍ରବଳ ସୁଅରେ ଭାସି ଯାଉଥିଲେ ଯୁବକ। ତେବେ ସ୍ଥାନୀୟ ଲୋକ ଓ ଏନ୍ଡିଆର୍ଏଫ୍ ଟିମ୍ ମିଶି ଉଦ୍ଧାର କରିଛନ୍ତି। ଗାଁ ଦାଣ୍ଡରେ ଚାଲିଛି 5ରୁ 6 ଫୁଟର ପାଣି। ଘର ବୁଡ଼ିଛି, ତା ଭିତରେ ଜିନିଷପତ୍ର। ପାଣିର ସୁଅ ଏମିତି ଚାଲିଛି ଯେ ଗାଁ ଗାଁ ବିଚ୍ଛିନ୍ନ। ଜାଗା ଜାଗାରେ ଫସିଛନ୍ତି ଲୋକ। ତାରି ଭିତରେ ଲୋକଙ୍କୁ ଉଦ୍ଧାର ପାଇଁ ଘୁରି ବୁଲୁଛି ବୋଟ୍। ଜିଲ୍ଲାର ସଦର ବ୍ଲକ ଅଞ୍ଚଳର ଅନେକ ଗାଁ 2 ଦିନ ହେଲା ଜଳବନ୍ଦୀ। ଗୁଜୁରୀ ବଜାର ଓ ବଇଁଚା ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭରସା ପ୍ରଶାସନର ଏହି ବୋଟ୍।
ଘର ଭିତରେ ପାଣି ପଶି ସବୁ ନଷ୍ଟ ହେଇଛି, କିଛି ନାହିଁ। ଫ୍ରିଜ, ଟିଭି, ଖଟ ସବୁ ନଷ୍ଟ ହେଇଯାଇଛି।
ବୁଢ଼ାବଳଙ୍ଗର ବନ୍ୟା ପାଣି ଏବେ ବାଲେଶ୍ୱର ସହର ଭିତରେ ପ୍ରବେଶ କରିଛି ଏବଂ ଯୋଉ ନଦୀ ପାଖ ପାଖ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଘର ବାହାରେ ଅଣ୍ଟାଏ ଲେଖାଏ ପାଣି।
ସହର ଭିତରେ ବି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ବାଲେଶ୍ୱର ପୌରପାଳିକା 24 ନମ୍ବର ୱାର୍ଡରେ ଜଳବନ୍ଦୀ ହଜାର ହଜାର ଲୋକ। ବୁଡ଼ିଗଲାଣି ଘରର ପ୍ରଥମ ମହଲା। କିଏ ଦ୍ୱିତୀୟ ମହଲାରେ ତ କିଏ ଛାତ ଉପରେ ନେଇଛନ୍ତି ଆଶ୍ରୟ।
ବହୁତ ଅସୁବିଧା ଭୋଗ କରୁଛୁ ଆଉ ରହିଛୁ ତ ଏଇଭଳିଆ। ପାଣି ତ ହଠାତ୍ ପଶିଲା ଆଉ ବହୁତ ଜୋରରେ ପାଣି ବି ପଶୁଛି।
ବିପଦ ସଂକେତ ଉପରେ ବୁଢ଼ାବଳଙ୍ଗ, ଜଳକା। ବାଲେଶ୍ୱର ସଦର ଓ ରେମୁଣାର ବ୍ୟାପକ ଅଞ୍ଚଳ ପାଣି ଘେରରେ। ପ୍ରଭାବିତ ହୋଇଛି 20ରୁ ଅଧିକ ପଞ୍ଚାୟତ। ମୁଖ୍ୟ ରାସ୍ତା ଉପରେ ଚାଲିଛି 4 ଫୁଟର ପାଣି। ଉତ୍ତର ବାଲେଶ୍ୱରକୁ ଯୋଡୁଥିବା ରେମୁଣା ଗୋଲେଇରୁ ବାଲେଶ୍ୱର ଓ ଫୁଲାଡ଼ିରୁ ବାଲେଶ୍ୱର ମୁଖ୍ୟ ରାସ୍ତା ବିଚ୍ଛିନ୍ନ। ସେପଟେ କାଂସ ବାଂଶ ଓ ପିତାକାଳିଆ ନଦୀରେ ତୃତୀୟ ବନ୍ୟା ପାଣି ଘେରରେ ଲୋକେ। ବିଚ୍ଛିନ୍ନ ହୋଇଯାଇଛି ସୋର ବ୍ଲକ ତଳନଗର ପଞ୍ଚାୟତର 5ଟି ଗାଁ। ତେବେ ବନ୍ୟା ସ୍ଥିତିକୁ ନେଇ ଆଲର୍ଟରେ ରହିଛି ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 4ଟି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। 10,000ରୁ ଅଧିକ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର।
ପାଖାପାଖି 10,000 ଲୋକକୁ ସିଫ୍ଟ କରିଥିଲୁ, ତାଙ୍କୁ ଡ୍ରାଏ ଫୁଡ୍ ମଧ୍ୟ ଦିଆଗଲା। ଆଜି ଡେଟ୍ରେ ଆମେ ତାଙ୍କୁ ଫ୍ରି କିଚେନ୍ ମଧ୍ୟ ଦିଆଯିବ। ଯଦି ଦରକାର ପଡ଼ିଲା ନେକ୍ସଟ 1-2 ଡେଜ୍ ତାକୁ ଦିଆଯିବ।
ପ୍ରଥମ ବନ୍ୟାର ପାଣି ଛାଡ଼ିନି, ପୁଣି ମାଡ଼ି ଆସିଲା ବନ୍ୟା। ଉବୁଟୁବୁ ଭଦ୍ରକ ଜିଲ୍ଲାର ବାସୁଦେବପୁର। ଚାଷ ଜମିରେ ପାଣି, ରାସ୍ତାରେ ପାଣି, ଗାଁ ଦାଣ୍ଡରେ ପାଣି। କାଂସ ବାଂଶ, ଗମେଇ, ନୂଆ ନଈ, କଞ୍ଚୁଡ଼ି, ଧଳା ନଈ ଓ ମନ୍ତେଇର ବନ୍ୟା ପୁଣି ବଢ଼ାଇଛି ଦୁର୍ଦ୍ଦଶା। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। 5 ଫୁଟ ପାଣିରେ ବୁଡ଼ି ରହିଛି ଫସଲ। ସୁଦର୍ଶନପୁର ଓ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ଚାଲିଛି ବନ୍ୟା ପାଣିର ସୁଅ। ଶହ ଶହ ପରିବାର ଜଳବନ୍ଦୀ। 36ଟି ପଞ୍ଚାୟତ ସହ ପୌରାଞ୍ଚଳର ବହୁ ପରିବାର ଏବେ ବି ପାଣି ଘେରରେ।
ଆମ ଘର ଭିତରେ କେଉଁଭଳି ଭାବରେ ପାଣି ପଶିଯାଇଛି ଆଉ ପାଣି ପଶିବା ହେତୁ ମାନେ ଜନଜୀବନ ବହୁତ ଅସୁବିଧାରେ। ଆମେ 2 ଦିନ ହେଲା ରୋଷେଇବାସ କରିପାରୁନୁ, ଖାଇ ପିଇ ପାରୁନୁ।
ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ। ବଢୁଛି ଜଳସ୍ତର, ବଢ଼ି ଚାଲିଛି ବନ୍ୟାର ଭୟ। ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ପାଣି ପଶିଥିବା ବେଳେ ଯାଜପୁର ସହ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେହିପରି ବନ୍ୟାରେ ପ୍ରଭାବିତ ହୋଇଛି ଧାମନଗର ବ୍ଲକର 7ଟି ପଞ୍ଚାୟତ। ସାଳନ୍ଦୀ ନଦୀ ପାଣିରେ ବୁଡ଼ିଛି ଭଦ୍ରକ ପୌରାଞ୍ଚଳର ଗୁଆଁସ, ଏଲଖା ଓ ଧନାଟୋଲା। ସହରରେ ବି ଜଳବନ୍ଦୀ ସ୍ଥିତି। 2 ଦିନ ହେଲାଣି ଘରେ ଚୁଲି ଜଳିନି। ଲୋକେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ବିପନ୍ନଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର 3ଟି, ଓଡ୍ରାଫ୍ର 7ଟି ଟିମ୍କୁ ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକରେ ନିୟୋଜିତ କରାଯାଇଛି।
27-28 ବର୍ଷ ପରେ ପ୍ରଥମ ଥର ପାଇଁ ଏ ଜିନିଷ ଆମେ ଦେଖୁଛୁ, କାରଣ 99 ମସିହାରେ ମହାବାତ୍ୟା ସମୟରେ ବନ୍ୟା ହେଇଥିଲା, ତା ପରବର୍ତ୍ତୀ ସମୟରେ କେବେ ବି ଏଇ ଜିନିଷ ହେଇନି।
ଗାଁକୁ ଗାଁ ମାଡ଼ି ଚାଲିଛି ବନ୍ୟା ପାଣି, ଧୀରେ ଧୀରେ ଅଧିକ ହେଉଛି। ବୈତରଣୀର ବନ୍ୟା ପାଣି ଘେରରେ ଯାଜପୁର। ଦଶରଥପୁର ବ୍ଲକର ପ୍ରାୟ 10ଟି ପଞ୍ଚାୟତରେ ପଶିଛି ପାଣି। କଟିକଟାରେ ବୈତରଣୀ ନଦୀବନ୍ଧ ବୁଡ଼ି ପାଣି ଚାଲିଥିବା ବେଳେ 3ଟି ଗାଁ ଜଳମଗ୍ନ।
ସେପଟେ କାଣି ନଦୀବନ୍ଧର ବିଭିନ୍ନ ସ୍ଥାନରେ ବି ବନ୍ଧ ବୁଡ଼ି ପାଣି ଚାଲିଛି। କୋରେଇ ବ୍ଲକର ଗୌରପୁର, ରଣପୁର, ମୁକୁନ୍ଦପୁର ପଞ୍ଚାୟତର 15ରୁ ଅଧିକ ଗାଁ ପ୍ରଭାବିତ ହୋଇଛି ବନ୍ୟାରେ।
ରାତି 12ଟାରୁ 12:30 ଭିତରେ ଦେଖିଲା ଆସ୍ତେ ଆସ୍ତେ ଘେରିଗଲାଣି ପାଣି। ରାତି 2ଟା 2:30 ବେଳକୁ ପୁରା ଆମକୁ ଅକାବୁ କରିଦେଲା, ଯାହାକି ଆମେ ଘରୁ ଆଉ ବାହାରି ପାରିଲୁନୁ।
ସେପଟେ ପାଣି ଘେରରେ ରହିଛି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତର ଧର୍ମପୁର। ଲୋକେ 2 ଦିନ ହେଲା ଘରେ ବନ୍ଦ।
ସେମାନେ ଖାଇବା ପିଇବା ଆଜି କରିପାରିନାହାନ୍ତି, ଯେହେତୁ ପାଣି ବହୁତ ଅଧିକା ହେଇଯାଇଛି। ତେଣୁ ପ୍ରଶାସନର ସହଯୋଗ ସେମାନେ ଦାବି କରୁଛନ୍ତି।
ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ପାୱାର ବୋଟ୍ ନିୟୋଜିତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ବନ୍ୟାଞ୍ଚଳରେ ଘୁରି ଘୁରି ବୁଲି ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରୁଛନ୍ତି। ଦିନକରେ 2000 ଲୋକଙ୍କୁ ଉଦ୍ଧାର କରାଯାଇଛି।
ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ଅଛି ଆଉ ସଜାଗ ଅଛି। ଆମର ଯୋଉ ନଈକୂଳିଆ ଅଞ୍ଚଳ ଅଛି, କାଳେ କୋଉଠି ଘାଇ ହେଇଯିବ, ତା ପାଇଁ ଆମେ ପଥର ପ୍ୟାକିଂଠୁ ନେଇକି ବାଲି ପ୍ୟାକିଂର ବ୍ୟବସ୍ଥା ମଧ୍ୟ କରିଛୁ।
ଲଘୁଚାପ ବର୍ଷା ଥମିଥିବାରୁ ପାଣି କମିବା ଆଶା କରାଯାଉଛି। ତେବେ ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। Bureau report, OTV.
ଚାରିଆଡ଼େ ବନ୍ୟା ଦୁର୍ଦ୍ଦଶା, କେଉଁଠି ଗାଁ ଜଳବନ୍ଦୀ, କେଉଁଠି ବନ୍ୟାର ଆଁରେ ଘରଦ୍ୱାର ଓ ଚାଷ ଜମି। ରାଜ୍ୟର 5ଟି ଜିଲ୍ଲାରେ ଏବେ ବନ୍ୟାର ତାଣ୍ଡବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଉ କେନ୍ଦୁଝରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟାରେ ଏଯାଏଁ ଗଲାଣି 3 ଜଣଙ୍କର ଜୀବନ। ରାଜସ୍ୱ ବିଭାଗର ତଥ୍ୟ ଅନୁସାରେ 5ଟି ଜିଲ୍ଲାର 54ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଛି। 779ଟି ପଞ୍ଚାୟତ, 1591ଟି ଗାଁ ଆଉ 14ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଣି ଘେରରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବନ୍ୟାରେ 3,80,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ପାଣି ଛାଡ଼ିଯାଇଛି କ୍ଷୟକ୍ଷତିର ଚିହ୍ନ। ବନ୍ୟାରେ 922ଟି ଘର ସହିତ 8,837 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ମୁକାବିଲା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବନ୍ୟା ପ୍ରଭାବିତ ଅଞ୍ଚଳରେ 237ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଦୁଇଟା ଗେଟ୍ର ବାହାରେ ଆବଶ୍ୟକ ପଡ଼ିଲେ ଗେଟ୍ ମାନେ ଖୋଲାଯିବ, କିନ୍ତୁ ଏଠି ନରାଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହୀରାକୁଦରୁ ପାଣିକୁ 24 ଘଣ୍ଟା ଲାଗେ। ପାଣି ଛାଡ଼ିବାଟା ଆରମ୍ଭ କଲା ପରେ 24 ଘଣ୍ଟା ପରେ ହିଁ ପାଣି ପହଞ୍ଚିବ। ଏବେ ଯେତେ ପାଣି ଆସୁଛି ତାକୁ ହିସାବ କରିକିରି ଆମେ ପୂର୍ବ ଅନୁମାନ ଲଗାଉଛୁ ଯେ ଯେତେ ପାଣି ଆସୁଛି ତାକୁ ହିସାବକୁ ନେଲା ବେଳକୁ ଯଦି ପାଣି ଛାଡ଼ିବାର ସମୟ ଆସିବ ତାହେଲେ ନରାଜଠାରେ 8 ଲକ୍ଷରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ, ଯେଉଁଟା ଆଦୌ ଚିନ୍ତାଜନକ ନୁହଁ। 10 ଲକ୍ଷରୁ ଅଧିକ ପାଣି ନରାଜରେ ପହଞ୍ଚିଲା ବେଳକୁ ଟିକେ ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ପାଣି ଯେତେ ଅଧିକ ଅଧିକ ଯାଏ 10 ଲକ୍ଷରୁ ସେତେ ଅଧିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ସମ୍ଭବତଃ 10 ଲକ୍ଷ ପର୍ଯ୍ୟନ୍ତ ପାଣି ନରାଜଠାରେ ମଧ୍ୟ ପହଞ୍ଚିବାର ସମ୍ଭାବନା ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ସବୁ ଠିକ୍ଠାକ୍ ଅଛି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।